ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ପଞ୍ଚାୟତ ସମିତିରେ କୋଭିଡ କଟକଣାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରି ଚାଲିଛି ଆମ ଲୋକକଳା, ଆମ ସଂସ୍କୃତିର ସାଂସ୍କୃତିକ କାର୍ଯ୍ୟକ୍ରମ। ଆଶ୍ଚର୍ଯ୍ୟର ବିଷୟ, କୋଭିଡ ପାଇଁ ଆଜି ପର୍ଯ୍ୟନ୍ତ ପ୍ରାୟ ଦେଢ଼ ବର୍ଷ ହେବ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ରହିଛି। ଢେଙ୍କାନାଳ ଜିଲ୍ଲାରେ ଦଶହରା, ଦୀପାବଳି ଓ ଗଜଲକ୍ଷ୍ମୀ ପୂଜାରେ ଜନଗହଳିକୁ ଦୃଷ୍ଟିରେ ରଖି ସାଜସଜ୍ଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଏସବୁ ସତ୍ତ୍ୱେ କିପରି ଭାବରେ ହିନ୍ଦୋଳ ପଞ୍ଚାୟତ ସମିତି ପରିସରରେ ହଜାର ହଜାର କଳାକାର ଓ ଜନସାଧାରଣଙ୍କ ସମାଗମ କରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିଲା? ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ବିଷୟ, ଏହି ଆୟୋଜନରେ ଢେଙ୍କାନାଳ ଜିଲ୍ଲାପାଳ, ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସମ୍ପାଦକ, ହିନ୍ଦୋଳ ବିଧାୟିକା, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ସାଂସଦ, ହିନ୍ଦୋଳ ଉପଜିଲ୍ଲାପାଳ, ହିନ୍ଦୋଳ ତହସିଲଦାର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ, କିନ୍ତୁ କୋଭିଡ କଥାକୁ ଭୁଲି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କୋଭିଡ ଧୀରେ ଧୀରେ ବଢ଼ୁଥିଲେ ମଧ୍ୟ ସେଥିପ୍ରତି ଦୃଷ୍ଟି ନ ଦେଇ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କ ପ୍ରତିନିଧି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଏଠି ପ୍ରଶ୍ନ ଉଠୁଛି କି ହିନ୍ଦୋଳରେ କୋଭିଡ ସଂଖ୍ୟା ବୃଦ୍ଧି ପାଇଲେ ଦାୟୀ କିଏ ରହିବେ? ଜନସାଧାରଣ ନା ଜିଲ୍ଲା ପ୍ରଶାସନ ନା ଓଡ଼ିଶା ସରକାର? ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।